ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ। ଏବେ ଧୀରେ ଧୀରେ ରଥ ନିର୍ମାଣର କାର୍ଯ୍ୟ ଆଗକୁ ଆଗକୁ ଅଗ୍ରସର ହେବାରେ ଲାଗିଛି। ରଥ ଖଳାରେ ଏବେ ଚାଲିଛି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଦଣ୍ଡା କାମ ଏବଂ ତା ସହିତ ଗରଗରା କାର୍ଯ୍ୟ, ତା ସହିତ ଅଖର କାର୍ଯ୍ୟ। ଚକ 42ଟି କାର୍ଯ୍ୟ ସରିବା ପରେ ଏବେ ଆରମ୍ଭ ହୋଇଛି ଅଖର କାର୍ଯ୍ୟ। କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ରଥରେ ଯୋଡ଼ିଏ ଯୋଡ଼ିଏ ଚକ ସହିତ ଗୋଟିଏ ଗୋଟିଏ ଅଖର ଯେଉଁ ସଂଯୋଗୀକରଣ ଥାଏ, ତା ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ନନ୍ଦିଘୋଷ ରଥରେ ରହିଛି ଚାରିଟା ହେଉଛି ନାହାକା ଚକ, ଦୁଇଟା ନାହାକା ଅଖ। ତା ସହିତ ଦେବୀ ସୁଭଦ୍ରାଙ୍କ ରଥରେ ରହିଛି ନାହାକା ଚକ ଚାରୋଟି ଏବଂ ନାହାକା ଅଖ ଯୋଡ଼ିଏ। ପ୍ରଭୁ ବଳଭଦ୍ରଙ୍କ ରଥର ହେଉଛି ଗୋଟିଏ ନାହାକା ଅଖ ସହିତ ଦୁଇଟି ନାହାକା ଚକ। ଏଇଭଳି ଭାବରେ 42ଟି ତୁମ୍ବରେ ନିର୍ମାଣ କରାଯାଇଥିବା 42ଟି ଚକ ଏବେ କାର୍ଯ୍ୟ ସମ୍ପନ୍ନ ହୋଇ ଏବେ ବର୍ତ୍ତମାନ 21ଟା ଅଖର କାର୍ଯ୍ୟ ଚାଲିଛି। ତା ସହିତ ଗରଗରା ଚୌପଟ ମଧ୍ୟ କରାଯାଉଛି। ବରିଷ୍ଠ ଭୋଇ ସେବକ, ନନ୍ଦିଘୋଷ ରଥର ବରିଷ୍ଠ ଭୋଇ ସେବକ କାର୍ତ୍ତିକ ଭୋଇ, ପ୍ରତିକ୍ରିୟା ନେବା। କ'ଣ କହିବେ, ରଥ ଖଳାରେ କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର 14 ନାକା କାମ ଚାଲିଛି। ସାଥିରେ 21ଟା 14 ନାକା ଦିଆହେଇଛି ତିନି ରଥରେ। ଆମର ନନ୍ଦିଘୋଷ ରଥରେ 7ଟା ଏଇନେ କାମ ଚାଲିଛି। ଆଉ ସାନ ଉଛୁଳା ଅଖ କାମ ଚାଲିଛି। ସେପଟେ ଅଖ ଶାଳରେ ସେଠି ବି ଅଖ କାମ ଚାଲିଛି। ଆଉ ଗରଗରା ଚଉପଟ ହେଇକିରି 2ଟା 3 ଦିନ ହେଲା ଥୁଆ ହେଇଛି। ଆଉ ଆଗକୁ ବହୁତ କାମ ଅଛି ଆଗକୁ ଆମର।
କେତେ ଜଣ ଭୋଇ ସେବକ ବର୍ତ୍ତମାନ ରଥ ଖଳାରେ ବିଶ୍ୱକର୍ମାଙ୍କୁ କାଠ ଯୋଗାଉଛନ୍ତି?
ଆମର 77 ଭୋଇ ଅଛନ୍ତି ତିନି ରଥରେ ମିଶିକିରି। ନନ୍ଦିଘୋଷରେ 26, ବଡ଼ ରଥରେ 26 ଏବଂ ମା ସୁଭଦ୍ରାଙ୍କ ବାଡ଼ରେ 25 ଜଣ ଅଛନ୍ତି। ଏହି ପ୍ରକାର ଆମେ 27 ଜଣ, 77 ଜଣ ଭୋଇ ସେବକ ଅଛୁ। ଏହି 27 77 ଜଣ ଆମର ତିନି ରଥରେ ମିଶିକିରି କାର୍ଯ୍ୟ କରୁଛନ୍ତି ଏବଂ ଯାହା ଯେଉଁଠି କାଠ ଅମିନ ଚିହ୍ନ ମାରୁଛି, ଆମେ ତାକୁ ବୋହିକିରି ଆଣି ରଥ ଖଳାରେ ଦେଉଛୁ ଏବଂ ମହାରଣା ସେବକମାନେ ତାକୁ ତାର କାର୍ଯ୍ୟ କରୁଛନ୍ତି।
ଇଏ ହେଉଛି ପ୍ରମୁଖ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଭୋଇ। ଇଏ ହେଉଛି ପ୍ରମୁଖ କାର୍ଯ୍ୟ। ଭୋଇ ସେବକମାନେ ବିଶ୍ୱକର୍ମା ମହାରଣା ସେବକଙ୍କୁ କାଠ ଯୋଗାଇ ଦେଉଛନ୍ତି ଏବଂ ତା ସହିତ ବିଶ୍ୱକର୍ମା ମହାରଣା ସେବକମାନେ ସେମାନେ କାର୍ଯ୍ୟକୁ ଅଗ୍ରସର କରିବାରେ ଲାଗିଛନ୍ତି। ନିରଞ୍ଜନକୁ କହିବି ଟିକେ, ଏ ସବୁଠାରୁ ମଜବୁତ କାଠ, ସବୁଠାରୁ ବଡ଼ କାଠ, ସବୁଠାରୁ ଓଜନଦାର କାଠ ଇଏ ହେଉଛି କାଠ ହେଉଛି ଗରଗରା। ଏ ଗରଗରା ଉପରେ ଚାରି ନାହାକା ଦଣ୍ଡାୟମାନ ହେବ ନିଶ୍ଚିତ ଭାବରେ। ସେଇଥିପାଇଁ କୁହାଯାଇଛି, ସବୁବେଳେ ଗାଡ଼ିର ଚେଚିସ୍ ଯଦି ମଜବୁତ ଅଛି, ତାହେଲେ ଗାଡ଼ି ନିଶ୍ଚିତ ଯେତେ ଓଜନଦାର ହଉ, ଗାଡ଼ି ନିଶ୍ଚିତ ଭାବରେ ରଥ ଭଳି ସେ ରାସ୍ତାରେ ଗଡ଼ି ଚାଲିବ। ମୋ ସହିତ ମୁଖ୍ୟ ବିଶ୍ୱକର୍ମା ନନ୍ଦିଘୋଷ ରଥର ବିଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା। ଏବେ ବର୍ତ୍ତମାନ ବଡ଼ ଦମଦାର କାର୍ଯ୍ୟ ଏବଂ ରଥ ଖଳାରେ 32 ଦିନର କାର୍ଯ୍ୟ ଏବଂ ବିଶ୍ୱକର୍ମା ମାନଙ୍କର ହାତକୁ ଫୁର୍ସତ ନାହିଁ, କାରଣ ଗୁଳୁଗୁଳି ଯେତେ ବଢ଼ୁଛି, ରଥ ନିର୍ମାଣର କାର୍ଯ୍ୟ ସେତେ ବଢ଼ିବାରେ ଲାଗିଛି। କ'ଣ ଅପଡେଟ୍ ଅଛି ବିଜୟ ମହାପାତ୍ର?
ଅପଡେଟ୍ ବିଷୟରେ ମୁଁ ଏତିକି କହିବି ଯେ ଆମର ଅଖ ବର୍ତ୍ତମାନ ହଣା ଚାଲିଛି। ପ୍ରଚଣ୍ଡ ଖରା ଯେହେତୁ ହେଉଛି, ଆଜି ଟିନାକୁ ପାଗ ଅନୁକୂଳ ଥିଲା, ସକାଳେ ଲୋକ ଯାଇ ଅଖ କାମ କରୁଥିଲେ। ବର୍ତ୍ତମାନ ମଧ୍ୟ ଖଳାରେ କାମ ହେଉଛି, ଯୋଡ଼ି ଯୋଡ଼ି ଅଖ ଆମର ହଣା ହେଉଛି। 14 ନାକା କାଠ ଆଜି ଆସି ପହଞ୍ଚିଛି। ବର୍ତ୍ତମାନ 14 ନାକା ସୂତା ବଢ଼ାଇକି ସମସ୍ତେ 14 ନାକାରେ ହାଣୁଛନ୍ତି। ଚଉତା ବିନ୍ଧ କାମ ଚାଲିଛି। ତାପରେ ଗରଗରା ତ ହଣା ସରିଯାଇଛି। ତାପରେ କେବଳ ଦଣ୍ଡା ଯେତେବେଳେ କାମ ଆରମ୍ଭ ହେବ, ଦଣ୍ଡା କାମ କରାଯିବ। ବର୍ତ୍ତମାନ ଖଳାରେ ଅଖ କାମ ଚାଲିଛି। 14 ନାକା କାମ ଆଜି ଆରମ୍ଭ ହୋଇଛି, ଚଉତା ବିନ୍ଧ ଚାଲିଛି।
କେତେ ବିଶ୍ୱକର୍ମା ବର୍ତ୍ତମାନ ତିନି ରଥରେ କାର୍ଯ୍ୟ କରୁଛନ୍ତି?
ତିନି ରଥରେ କାମ କରି ବର୍ତ୍ତମାନ ଆହୁରି ମଧ୍ୟ ଲାଗିବେ। ବର୍ତ୍ତମାନ 200 ଏବଭ ଅଛନ୍ତି, 200, 205, 210 ହେବେ।
ମହାରଣା ବିଶ୍ୱକର୍ମା କେତେ ଜଣ ଅଛନ୍ତି?
ମହାରଣା ବିଶ୍ୱକର୍ମା ଦେଖନ୍ତୁ, 75 କହିଲେ ଅତୃପ୍ତି ହେବ ନାହିଁ, କାରଣ ଆମର 25, 26, 27। 25 ଜଣ ମହାରଣା ସୁଭଦ୍ରାଙ୍କ ରଥରେ, 26 ଜଣ ବଳଭଦ୍ରଙ୍କ ରଥରେ, ନନ୍ଦିଘୋଷ ରଥରେ 27 ଜଣ। ଏଇଭଳି ଲୋକ ମହାରଣା କାମ କରୁଛନ୍ତି। ଭୋଇମାନଙ୍କ ସଂଖ୍ୟା ବି ସେତିକି ହେବ, କିନ୍ତୁ ମହାରଣାଙ୍କ ସଂଖ୍ୟା 25, 26, 27। ଆମର ନନ୍ଦିଘୋଷ
ବରିଷ୍ଠ ଭୋଇସେବକ 77 ଭୋଇସେବକ ଅଛନ୍ତି ବୋଲି ସୂଚନା ଦେଲେ ଆପଣ, 75 ମହାରଣା ବିଶ୍ୱକର୍ମା ବୋଲି ସୂଚନା ଦେଲେ।
ବରିଷ୍ଠ ଭୋଇସେବକ ନୁହେଁ, ବରିଷ୍ଠ ଭୋଇସେବକ ତାପରେ କେତେକ ଅଛନ୍ତି, କିନ୍ତୁ ସମସ୍ତେ ବରିଷ୍ଠ ନୁହେଁ। ଭୋଇସେବକ ତାଙ୍କର ସଂଖ୍ୟା ସେତିକି ରହିବ, ଆପଣ ଯାହା କହିଥିବେ ସେମାନେ ଆପଣଙ୍କୁ। କିନ୍ତୁ ମହାରଣାଙ୍କ ସଂଖ୍ୟା ମୁଁ କହିଲି, ମହାରଣାଙ୍କ ସଂଖ୍ୟା ଆମର ହେଲା ସୁଭଦ୍ରାଙ୍କ ରଥରେ 25, ବଳଭଦ୍ରଙ୍କ ରଥରେ 26, ମହାପ୍ରଭୁଙ୍କ ରଥରେ 27।
ଏଇଥିପାଇଁ 16 ଚକ ବୋଲି କୁହାଯାଏ ମହାପ୍ରଭୁ ନନ୍ଦିଘୋଷ ରଥର, ଯେ ସବୁ କାର୍ଯ୍ୟରେ ତାଙ୍କର ଅଧିକ ଆଉ ବଡ଼ କାର୍ଯ୍ୟ। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କ ସୂଚନା, ପାଖାପାଖି 75 ଜଣ ବିଶ୍ୱକର୍ମା ମହାରଣା ସେବକମାନେ କାର୍ଯ୍ୟ କରୁଛନ୍ତି। ଚାରି ନାହାକା କାର୍ଯ୍ୟ ସରି ଏବେ 14 ନାହାକା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 14 ନାହାକା କାର୍ଯ୍ୟ ପୂର୍ବରୁ ଗରଗରା କାର୍ଯ୍ୟ ସରିଛି। ମୁଁ ଆପଣଙ୍କୁ ଯେଉଁ କାଠ ଦେଖାଉଥିଲି, ସେ କାଠ ଗରଗରା ସବୁଠାରୁ ମଜବୁତ, ଓଜନଦାର ଏବଂ ସବୁଠାରୁ ଶକ୍ତିଶାଳୀ କାଠ ହେଉଛି ଗରଗରା। ଗରଗରା ଉପରେ ଦଣ୍ଡାୟମାନ ହେବେ ଚାରି ନାୟକ, ଅର୍ଥାତ୍ ବିଷୟବସ୍ତୁର ନାୟକ ଯେମିତି ମୁଖ୍ୟ, ରଥର ସେମିତି ନାହକ ସେମିତି ମୁଖ୍ୟ। ତେଣୁ ଚାରି ନାହକ ଉପରେ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେବେ ରଥ ନିର୍ମାଣ ଏବଂ ରଥର ଉଚ୍ଚତା ବିଶିଷ୍ଟ ରଥ। ତେଣୁ ତିନି ରଥ ଯେତେବେଳେ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବେ, ସେତେବେଳେ ଆପଣଙ୍କ ବି ମଥା ନଇଁଯିବ, ଯେହେତୁ ମହାପ୍ରଭୁ ଚଢ଼ିବେ ରଥ, ନବଦିନାତ୍ମକ ଯାତ୍ରାରେ ବାହାରକୁ ଆସିବେ, ସର୍ବଧର୍ମ ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବେ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।